Welcome to your e chemistry classes. ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଥିଲେ କ'ଣ? Significant number. ଆଜି ପଢ଼ିବା କ'ଣ? Rounding up. ଦେଖ, ରାଉଣ୍ଡିଂ ଅପ୍ ମାନେ କ'ଣ? ଧର ଗୋଟେ ସଂଖ୍ୟା ଲେଖା ହେଇଛି, ଧ୍ୟାନ ସେ ଦେଖ ଆଉ ବୁଝିବା ପାଇଁ ଟ୍ରାଏ କର। ଧର ଗୋଟେ ସଂଖ୍ୟା ଲେଖା ହେଇଛି 2.4089। ଏ ସଂଖ୍ୟାଟାକୁ ଆମେ ଧର ଆମେ ଯେତେବେଳେ ଗୋଟେ ହରୁଛନ୍ତି, ଧର ମୁଁ ଗୋଟେ କହିଲି 21 21 ଡିଭାଇଡେଡ୍ ବାଇ 7। ଏଇ ସଂଖ୍ୟାଟା ଯେତେବେଳେ 21ରେ ଡିଭାଇଡ୍ ରହୁଛି, 21ରେ 7 ଡିଭାଇଡ୍ କଲେ କେତେ ବାହାରିବ? ଏଇଟା 22 ଅଛି, ତାହେଲେ କେତେ ହେବ? 21 ହେଲା କେତେ? 1 ପହିଲା 3, ପୁଣି 30, 7 ଚଉ 28, ପୁଣି 2 ମାନେ 20, 20 ମାନେ କେତେ? 7 ଦୁଣେ 14, 6, ଏମିତି ଏଇଟା ବଢ଼ି ବଢ଼ି ଚାଲିବ। ଧର ସଂଖ୍ୟାଟା ଆମେ ପାଇଲେ 3.142 ଏମିତି ଡଟ ଡଟ ଡଟ। ବଟ୍ ଏଇ ଯେଉଁ ଏତେ ବଡ଼ ସଂଖ୍ୟାଟାକୁ ତ ଆମେ ନେବାନି। ଧର ସେଇ ଜାଗାରେ ଆମେ କୁହନ୍ତି ଯେ ମ୍ୟାକ୍ସିମମ୍ 2 ଡିଜିଟ୍ ନେବା ୟା 3 ଡିଜିଟ୍ ନେବା। ଧରାଯାଉ ଆମେ ଏଇ ସଂଖ୍ୟାଟାକୁ 2 ଡିଜିଟ୍ ପର୍ଯ୍ୟନ୍ତ ନେବା। 2 ଡିଜିଟ୍ ମାନେ କ'ଣ? ଲେଖିଦେବା ଆମେ 3.14। ବଟ୍ ଏ ଦୁଇ ଜଣ ତ କେବେ ସମାନ ହେବେନି ନା। ଯେଉଁ ସଂଖ୍ୟାଟା ଏଠି ବାହାରିଥାନ୍ତା, ଏଠି ବି ଆହୁରି ବାହାରିବ, କାରଣ ଏଠି 60 ହେବ, ଏଠି ଆହୁରି ବାହାରିବ, ବାହାରି ବାହାରି ଯିବ, କାରଣ ଏଟା କଟିବ ନାହିଁ। ଧର ଆହୁରି ଏଠି ୟା ପର କ'ଣ ବି ହେଇଥାନ୍ତା। ଧର ଆମେ ଏଟାକୁ 2 ଡିଜିଟ୍ର କଲେ, 2 ଡିଜିଟ୍ ମାନେ ନା ସରି 3 ଡିଜିଟ୍, 1 2 3 4, ଚାରିଟା ଡିଜିଟ୍ ଏଠି ଆମେ ତାକୁ ତିନିଟା କଲେ 1 2 3। ଯଦି ଆମେ ତାକୁ ତିନିଟା ଡିଜିଟ୍ର କରିବା, ତ ଏଇ ତିନିଟା ଡିଜିଟ୍ର ଯାହା ବି ଲେଖିବା ସେଇଟା ୟା ସହିତ ସମାନ ତ ନୁହଁ କେବେ ବି, ଆଉ କେବେ ବି ସମାନ ହେଇପାରିବନି। ବଟ୍ ଆମେ ସେଠି ଆମ ଦିମାଗରେ ରଖିବା ଦରକାର ଯେ ସେଇ ଯେଉଁ ସଂଖ୍ୟାଟା ସହ ଇଏ ଟୋଟାଲ ତ ସମାନ ନ ହଉ, ବଟ୍ ଏପ୍ରୋକ୍ସିମେଟଲି ତ ସମାନ ହେବା ଦରକାର। ବୁଝିପାରୁଛ? ମିନିମମ୍ ୟା ସହିତ ସମାନ ନ ହଉ, 100% ସମାନ ନ ହଉ, ବଟ୍ କିଛି ମାତ୍ରାରେ 70% ତ ସମାନ ହେବା ଦରକାର, ଯେଉଁଟାକୁ ଆମେ ଲେଖନ୍ତି ସିମିଲାର ଚିହ୍ନରେ ଏମିତି। ତ ସେଇ ସିମିଲାରିଟି କରିବା ପାଇଁ ଆମେ କ'ଣ ଦରକାର? ରାଉଣ୍ଡିଂ ଅପ୍। ମାନେ 3.14ଟା ଯେମିତି 3.142 ସହ ପ୍ରାୟତଃ ସମାନ ହେବା ଦରକାର। ତେଣୁ ଆମେ ଏଇ ସଂଖ୍ୟାଟାକୁ ଯେତେବେଳେ 2 ଡିଜିଟ୍ରେ ଲେଖୁଛନ୍ତି ନା ଦଶମିକ ପରେ 2 ଡିଜିଟ୍ର ଲେଖୁଛନ୍ତି, ତ ସେତେବେଳେ ଆମେ ଏମିତି ରିଆରେଞ୍ଜ କରିବା ଦରକାର ଯେମିତିକି ଇଏ କ'ଣ ହେବ ନା ଯେମିତିକି ଇଏ ୟା ସହିତ ପ୍ରାୟତଃ ସିମିଲାର ହେବ। ତ ସେଇଥିପାଇଁ ଆମର ଦରକାର କ'ଣ? Rounding up. ତ ଆମେ ରାଉଣ୍ଡିଂ ଅପ୍ କ'ଣ ନା ଏଠି 4 ପରେ 2 ଅଛି, ବଟ୍ ଆମେ ସେଟାକୁ ରାଉଣ୍ଡ କରିନେଲେ 4। ରାଉଣ୍ଡ ମାନେ ତମେ ଶୁଣିଥିବ, ଧରାଯାଉ ମାର୍କେଟ ଯାଇଛ, ଆଳୁ କି କିଛି ଗୋଟେ ପରିବା ଓଜନ କଲ, କେତେ ହେଲା ନା 2 ପଏଣ୍ଟ ନା 2 କେଜି 50 ଗ୍ରାମ ହେଲା। ତ ଆମେ କ'ଣ ଦୋକାନୀ କହେନି ନା, ହଁ ଏଇଟା ରାଉଣ୍ଡ ଫିଗର କରିଦେନି, ତମେ 2 କେଜି ନେଇଯାଅ, କୁହେ ନା କୁହେନି? ସେମିତି 2 କେଜି 50 ଗ୍ରାମଟାକୁ ନେଇଯା, 2 କେଜି ହେଇଗଲା। ଧର ଆମେ ଆଉ ଗୋଟେ ଆଣିଛନ୍ତି 50 କେଜି 100 ଗ୍ରାମ ହେଲା, 50 କେଜି 100 ଗ୍ରାମ। ତ ସେଠି ଦୋକାନ କ'ଣ କହିବ? ଏଇଟା ରାଉଣ୍ଡ ଅଫ୍ କରିଦେନି, ତୁ 50 କେଜିର ନେଇଯା ବା 50 କେଜିର ପଇସା ଦେଇକି ନେଇଯା। ତାକୁ ରାଉଣ୍ଡ ଅଫ୍ କରିଦିଅନ୍ତି ନା 50 କେଜିରେ, ଏ 100ଟାକୁ ମାଇନସ୍ କରିଦିଅନ୍ତି। ଠିକ୍ ସେମିତି ଏ ସଂଖ୍ୟାକୁ 3.142ଟାକୁ ଆମେ 3.14 ରାଉଣ୍ଡ କଲେ, ମାନେ ଏଇ 4ଟାକୁ ଏମିତି ରାଉଣ୍ଡ ଅଫ୍ କରିଦିଅନ୍ତି ଯେମିତି ତାପରେ ବି ଆସୁ ଏ ଆପ୍ରୋକ୍ସିମେଟଲି ତା ସହ ସମାନ ହେବ। ସେଇଟାକୁ ଆମେ କ'ଣ କହୁଛନ୍ତି ନା ରାଉଣ୍ଡିଂ ଅଫ୍। ବର୍ତ୍ତମାନ ଆମେ ପଢ଼ିବା ଏଇଟା କେମିତି କ'ଣ, ୟା ରୁଲ୍ କ'ଣ। ଦେଖ, ବୁଝିପାରିଲ ଏତିକି ବାଟ ପର୍ଯ୍ୟନ୍ତ ରାଉଣ୍ଡିଂ ଅଫ୍ଟା କ'ଣ ଆଉ କେମିତି କରାଯାଏ? ପ୍ରଥମେ କେମିତି କରାଯାଏ ଆମେ ଦେଖିବା। 2.4089, ଧର ମୁଁ ଏଇ ସଂଖ୍ୟାଟାକୁ କହିଲି ମୁଁ 5 ଡିଜିଟ୍ର ରାଉଣ୍ଡ ଅଫ୍ କରିବି, ତାହେଲେ ଏଇଟା 1 digit, 2 digit, 3 digit, 4 digit, 5 ଡିଜିଟ୍ର ଅଛି। ତ ମୁଁ ଏଇ ସଂଖ୍ୟାଟାକୁ ଜଣେ କହିଲା ମୁଁ କେତେ ଡିଜିଟ୍ର ନା 4 ଡିଜିଟ୍ର ରାଉଣ୍ଡ ଅଫ୍ କରିବି, ତା ମାନେ ଏଇଠୁ ଏତିକି ନେମି। ଯଦି ଏତିକି ବାଟ ନେମି ତାମାନେ ମୁଁ ତ ଏଟାକୁ is equal to ଦେଇକି ଲେଖିପାରିବିନି 2.408, କାରଣ ଏମିତି ଯଦି ଲେଖିଦେମି ତାହେଲେ ୟା ସହିତ ଇଏ ପୁରା ସମାନ ହେଇଗଲା। ତାହେଲେ ଏଇଟା ଦୁଇଟା କ'ଣ ସଂଖ୍ୟା ସମାନ କି ନୁହଁ? ତ ସେଇଠି ଯେହେତୁ ଏଠି 8 ପରେ 9 ଅଛି, ତ ମୁଁ ଏଇ ସଂଖ୍ୟାଟାକୁ ଏମିତି ରିଆରେଞ୍ଜ କରିମି ଯେମିତି ଇଏ ତାପରେ ଯେଉଁ 9 ରହିବା ସହ ପ୍ରାୟତଃ ସମାନ ହେବ। ତ ସେଇଥିପାଇଁ ଆମେ ରାଉଣ୍ଡିଂ ଅଫ୍ ପଢୁଛନ୍ତି ଆଉ ତାର କିଛି ରୁଲ୍ ଅଛି। ମାନେ କ'ଣ ନା ଯେଉଁ ସଂଖ୍ୟା ପର୍ଯ୍ୟନ୍ତ ଆମେ ରାଉଣ୍ଡ ଅଫ୍ କରିବା, ଧର ଏଠି 4ଟା ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ ଅଛି, ଯେଉଁ ସଂଖ୍ୟାଟାକୁ ମାନେ ଯେଉଁ ସଂଖ୍ୟା ପର୍ଯ୍ୟନ୍ତ ଆମେ ରାଉଣ୍ଡ ଅଫ୍ କରିବା ସେଇ ସଂଖ୍ୟାଟାକୁ ଆମେ ଡିନୋଟ୍ କରିବା। ଧରାଯାଉ ଏଟାକୁ ଆମେ 4ଟା ଡିଜିଟ୍ର ରାଉଣ୍ଡ ଅଫ୍ କରିଛନ୍ତି, ତେଣୁ ଯେଉଁ ପର୍ଯ୍ୟନ୍ତ କେତେ 1 2 3 4, ତ ସେଇଟାକୁ ଆମେ ଗୋଟେ ମାଇନସ୍ ଧରିନେଲେ। ଧରି ନେବା ପରେ ଆମେ ଦେଖିବା ତା ପର ସଂଖ୍ୟାଟା କ'ଣ ଅଛି, ତା ପର ସଂଖ୍ୟାଟା କ'ଣ ଅଛି। ତ ଏଠି ତିନିଟା କଣ୍ଡିସନ ଆସିବ। ଫାର୍ଷ୍ଟ କଣ୍ଡିସନ ଲେଖ, ଯଦି ତା ପର ସଂଖ୍ୟାଟା 5ରୁ ସାନ ଅଛି, ଲେସ୍ ଦେନ୍ 5 ଅଛି, ୟା ତା ପର ସଂଖ୍ୟାଟା 5ରୁ ବଡ଼ ଅଛି, ଗ୍ରେଟର ଦେନ୍ 5, ନା ତା ପର ସଂଖ୍ୟାଟା 5 ସହ ସମାନ ଅଛି।
ମାନେ ଯୋଉ ସଂଖ୍ୟା ପର୍ଯ୍ୟନ୍ତ ରାଉଣ୍ଡ ଅପ୍ କରିବା ସେଇ ସଂଖ୍ୟାଟାକୁ ଡିନୋଟ୍ କରିକି ଦେଖିବ ତା ପର ସଂଖ୍ୟାଟା କ'ଣ ଅଛି। ତା ପର ସଂଖ୍ୟାଟା 5ରୁ ସାନ ଅଛି ୟା 5ରୁ ବଡ଼ ଅଛି ୟା 5ରୁ 5 ସହ ସମାନ ଅଛି। ଧର ଆଉ ଗୋଟେ ସଂଖ୍ୟା ମୁଁ କହୁଛି 3.699, ଏଇଟାକୁ ମୁଁ 2 ଡିଜିଟ୍ ପର୍ଯ୍ୟନ୍ତ ସିଗ୍ନିଫିକାଣ୍ଟ କରିବି, ମାନେ 3.2 digit, 1 digit, 2 digit। ତ ଏଇଠି ରାଉଣ୍ଡ ଅପ୍ ଏମିତି ଏଇଟା ହେଉଛି ବର୍ତ୍ତମାନ ହେଇଗଲା ଆମର କ'ଣ, ଯଦି ଏଠି 8କୁ ରାଉଣ୍ଡ କରିଥିଲେ ଏଠି ଏମିତି 6କୁ, ତ ଏତିକି ପର୍ଯ୍ୟନ୍ତ ରାଉଣ୍ଡ ଅପ୍ ହବ। ବର୍ତ୍ତମାନ ସେଇ ସଂଖ୍ୟାର ପର ସଂଖ୍ୟାଟା କ'ଣ ଅଛି ଦେଖିବା, ଓନ୍ଲି ତା ଜଷ୍ଟ ଆଗ ସଂଖ୍ୟା, ପଡ଼ୋଶୀ ତାର କିଏ ନା ତା ପର ସଂଖ୍ୟାଟା ଦେଖିବା 5ରୁ ସାନ ଅଛି ୟା 5ରୁ ବଡ଼ ଅଛି ୟା 5ରୁ ସମାନ ଅଛି, 5 ସହ ସମାନ ଅଛି। ତାପରେ କିଏ ଥାଉ ଆମର ଫରକ ପଡ଼େନି, ଜଷ୍ଟ ସେଇ ସଂଖ୍ୟାର ପର ସଂଖ୍ୟାଟା। ଧର ଆଉ ଗୋଟେ ସଂଖ୍ୟା କହିଲି 3.99999, ଏଟାକୁ କହିଲା 3 ଡିଜିଟ୍ ପର୍ଯ୍ୟନ୍ତ କର, ତାହେଲେ 1 digit, 2 digit, 3 digit। ତ ଏଇ ଡିଜିଟ୍ଟା ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ସେ ଲାଷ୍ଟ ଡିଜିଟ୍ର ପର ସଂଖ୍ୟାଟା କେତେ ଦେଖିବ, ତା ପର ସଂଖ୍ୟାଟା 9 ଅଛି। ତ ମୁଁ ଏଠି କହିଥିଲି ଦେଖିବା 5ରୁ ସାନ ୟା 5ରୁ ବଡ଼ ୟା 5 ସମାନ। ବୁଝିପାରିଲ କୋଉ ସଂଖ୍ୟାଟାକୁ ଚୁଜ୍ କରିବ? ବର୍ତ୍ତମାନ ଦେଖିବା 5ରୁ ସାନ ହେଲେ କ'ଣ ହବ। ଧର ଗୋଟେ ସଂଖ୍ୟା ମୁଁ ଲେଖିଲି 3.1492934, ଦେଖିଲ ଏଇ ସଂଖ୍ୟାଟାକୁ କହିଛି 4 ଡିଜିଟ୍ର ରାଉଣ୍ଡ ଅପ୍ କରିଦେ। 4 ଡିଜିଟ୍, 4 ଡିଜିଟ୍ ମାନେ 1 digit, 2 digit, 3 digit, 4 digit, 5, 6, 7, 8, 9। ତ 4 ଡିଜିଟ୍ ମାନେ ଏଇ 9ଟା, ତାହେଲେ 9ଟାକୁ ମୁଁ ବର୍ତ୍ତମାନ ରାଉଣ୍ଡ ମାରିବନି, ଏମିତି ଚିହ୍ନ ଦେଇଦେଲ 9। ବର୍ତ୍ତମାନ 9ର ପର ସଂଖ୍ୟାଟା କ'ଣ ଅଛି ଦେଖିବା ନା 9ର ପର ସଂଖ୍ୟାଟା 2 ଅଛି, ତାମାନେ 5ରୁ ସାନ ଅଛି ନା। ତାପର ସଂଖ୍ୟାଟା 5ରୁ ଯେହେତୁ ସାନ ଅଛି କ'ଣ କରିବ ନା ଯଦି ସେ ସଂଖ୍ୟାଟା 5ରୁ ସାନ ଥାଏ ତାହେଲେ ଏଜ୍ it is ଲେଖାଯିବ। ଏଜ୍ it is ମାନେ ଏଇ ସଂଖ୍ୟାର କିଛି ପରିବର୍ତ୍ତନ ହବ ନାହିଁ। ଏତିକି ପର୍ଯ୍ୟନ୍ତ ଆମେ ରାଉଣ୍ଡ ଅପ୍ କରୁଥିଲେ, ତ ଏ ସଂଖ୍ୟାର ପରିବର୍ତ୍ତନ କିଛି ହବ ନାହିଁ, ଯାହା ଥିଲା ସେୟା ଲେଖିଦେବା। କେତେ ଲେଖିବା? Is equal to ତ ହବନି, ପ୍ରାୟତଃ ଏଟା ହବ 3.149, ଚାରିଟା ଡିଜିଟ୍, ଚାରିଟା ଡିଜିଟ୍। ଯୋଉ ସଂଖ୍ୟା ପର୍ଯ୍ୟନ୍ତ ରାଉଣ୍ଡ ଅପ୍ କରିଥିଲା ଯଦି ତା ପର ସଂଖ୍ୟାଟା 5ରୁ ସାନ ଥାଏ ତାହେଲେ ଏଟା ଲେଖାଯିବ ଏଜ୍ it is, ଯେମିତି ଥିଲା ସେମିତି, ତାହେଲେ 3.149 ହେଇଗଲା। ଯଦି ତା ପର ସଂଖ୍ୟାଟା 5ରୁ ବଡ଼ ଥାନ୍ତା, ଦେଖ ମୁଁ କହିଲି ଏଟାକୁ ମୁଁ 3 ଡିଜିଟ୍ର ରାଉଣ୍ଡ ଅପ୍ କରିମି, 3 ଡିଜିଟ୍ ସେଇ ସଂଖ୍ୟାଟାକୁ। ଯଦି ଏଇ ସଂଖ୍ୟାଟାକୁ ମୁଁ 3 ଡିଜିଟ୍ର ରାଉଣ୍ଡ ଅପ୍ କରିମି ତାହେଲେ 1 2 3, ତ ଏଠି ଏଇ 4ଟା କଥା ପଳେଇ ଆସିବ, ଏତିକି ବାଟ ପର୍ଯ୍ୟନ୍ତ ରାଉଣ୍ଡ ଅପ୍ କରିମି। ଏଇ 4 ଡିଜିଟ୍ର ପର ସଂଖ୍ୟାଟା କ'ଣ ଅଛି ଦେଖ ନା 4 ଡିଜିଟ୍ର ପର ସଂଖ୍ୟାଟା 5ରୁ ବଡ଼ ଅଛି। ଯେହେତୁ 4 ଡିଜିଟ୍ର ପର ସଂଖ୍ୟାଟା 5ରୁ ବଡ଼ ଅଛି, ତ ବଡ଼ ଥିଲେ କ'ଣ ହବ ନା ରାଉଣ୍ଡିଂ ଅପ୍ ନମ୍ବରର, ରାଉଣ୍ଡିଂ ଅପ୍ ନମ୍ବରରେ +1 ଏଡ୍ ହବ। ତାମାନେ ଏଠି ରାଉଣ୍ଡିଂ ଅପ୍ କୋଉ ସଂଖ୍ୟାଟା ହଉଛି ଦେଖ ସମସ୍ତେ, ଏଠି କୋଉ ସଂଖ୍ୟାଟା ରାଉଣ୍ଡ ଅପ୍ ହଉଛି? ଏଇ ଚାରିଟା ରାଉଣ୍ଡ ଅପ୍ ହଉଛି, କାରଣ ଆମକୁ ତିନିଟା ଡିଜିଟ୍ କହିଛି ମାନେ 1 2 3, ଏଇଟା ବର୍ତ୍ତମାନ ରାଉଣ୍ଡ ଅପ୍ ହବ। ତ ଏଇଟା ଯେହେତୁ ରାଉଣ୍ଡ ଅପ୍ ହବ, ତା ପର ସଂଖ୍ୟାଟା 5ରୁ ସାନ ଅଛି କି ନା ନାହିଁ, ଥିନା ତ 3 1 4 ହେଇଥାନ୍ତା, ଯେହେତୁ 5ରୁ ବଡ଼ ଅଛି ତ ଏଇଟା ହଉଛି ରାଉଣ୍ଡିଂ ଅପ୍ ନମ୍ବର, ଏଇଥିରେ 1 ଆଡ୍ ହବ। ତ ଲେଖିଦବା 3.14ରେ ଏଠି +1 ଆଡ୍ ହେଲା, ତ ଏଟା କେତେ ହେଇଯିବ 3.15। ବୁଝିପାରିଲ ସମସ୍ତେ? ଏଇଟା ହଉଛି ରାଉଣ୍ଡ ଅପ୍ ନମ୍ବର। ଏମିତି କରିବା। ତାପରେ ଯିବା ଥାର୍ଡ କେସ୍, ଯୋଉଟା କି is equal to 500 ସମାନ ହବ, ବଟ୍ ଏଇଟା ଟିକେ ଡିଫିକଲ୍ଟ, ଡିଫିକଲ୍ଟ ତ ନୁହଁ, ଟିକେ ଟ୍ରିକି, କାରଣ ୟାର ଆଉ ଦୁଇ ତିନିଟା ରୁଲ୍ ଅଛି, ବଟ୍ ଏଇଟାକୁ ଆମେ ଫାଷ୍ଟ ଭଲସେ ଟିକେ କ୍ଲିୟର କରିନେବା। ଏଇ ଫାଷ୍ଟ ଉପର ଆଉ ତଳ ଦୁଇଟା 5ରୁ ସାନ ଥିବ। ଧର ମୁଁ ଆଉ ଗୋଟେ ସଂଖ୍ୟା କହିନି 2.5676, ଆଉ ଗୋଟେ ସଂଖ୍ୟା କହିଲି ଏଇଟାକୁ ମୁଁ 2 digit, 3 digit, 4 digit ପର୍ଯ୍ୟନ୍ତ ରାଉଣ୍ଡ ଅପ୍ କରିବି। 2 3, ଏଟାକୁ ମୁଁ 2 digit, 3 digit, 4 digit, 5 digit ପର୍ଯ୍ୟନ୍ତ ରାଉଣ୍ଡ ଅପ୍ କରିବି। ଦେଖ ଫାଷ୍ଟ ଯଦି ମୁଁ କରିବି 2 ଡିଜିଟ୍, 2 ଡିଜିଟ୍ ଯେତେବେଳେ କରିମି ଏଇଟା ବର୍ତ୍ତମାନ ରାଉଣ୍ଡିଂ ଅପ୍ ନମ୍ବର ହେଇଗଲା 2 ଡିଜିଟ୍ ପାଇଁ। ତ ତା ପର ସଂଖ୍ୟାଟା ଦେଖିମି କ'ଣ ଅଛି ନା ତା ପର ସଂଖ୍ୟାଟା ଦେଖ 5ରୁ ଅଧିକା ଅଛି। ଯଦି ତା ପର ସଂଖ୍ୟାଟା 5ରୁ ଅଧିକା ଥାଏ କ'ଣ କରିବା? +1 ଏଡ୍ କରିବା, ତାହେଲେ 2.3। ତାପରେ ମୁଁ କରିମି 3 ଡିଜିଟ୍ର, 3 ଡିଜିଟ୍ ମାନେ ଇଏ ହବନି, ଇଏ ପର୍ଯ୍ୟନ୍ତ ଯିବ। ତ ଏଇଟା ବର୍ତ୍ତମାନ ଆମର ରାଉଣ୍ଡିଂ ଅପ୍ ନମ୍ବର ହେଇଗଲା କିଏ 6। ତ ଯେହେତୁ 6 ବର୍ତ୍ତମାନ ରାଉଣ୍ଡିଂ ଅପ୍ ନମ୍ବର, ତା ପର ସଂଖ୍ୟାଟା କ'ଣ ଅଛି ଦେଖିବା ନା ତା ପର ସଂଖ୍ୟାଟା 5ରୁ ସାନ ଅଛି, ତାହେଲେ ଏଜ୍ it is କେତେ ହବ 2.26। ପୁଣି କହିଲେ ଆମେ 4 ଡିଜିଟ୍ର କରିବା, 4 ଡିଜିଟ୍ର କରିବା, କେତେ ହବ 4 ଡିଜିଟ୍ର କନେ? ତାହେଲେ 4 ଡିଜିଟ୍ ମାନେ ଏଇ 3। ତ 3ର ପର ସଂଖ୍ୟାଟା କ'ଣ ଅଛି ଦେଖିବା ନା, ଏଇଟା ତ ଆମର ରାଉଣ୍ଡିଂ ଅଫ୍ ନମ୍ବର, ତା ପର ସଂଖ୍ୟାଟା କେତେ ଅଛି? 5ରୁ ଅଧିକା ଅଛି। ଯେହେତୁ 5ରୁ ଅଧିକା ଅଛି ତ କ'ଣ କରିବା? +1 ଏଡ୍ କରିବା। ତ +1 ଏଡ୍ କଲେ କେତେ ହବ? 2.2, 4 digit, 1 2 3 4, 2.264। ତାପରେ ଦିନ ଗଲା 5 ଡିଜିଟ୍। 5 ଡିଜିଟ୍ ରାଉଣ୍ଡ ଅଫ୍ ହେଇପାରିବନି, କାରଣ ତାପରେ କିଛି ନାହିଁ। ଏ କେସ୍ରେ ତାପରେ କିଛି ଯେହେତୁ ନାହିଁ, ଆଉ ଏଟା 5 ଡିଜିଟ୍ର କରିପାରିବାନି। ବୁଝିପାରିଲ ସମସ୍ତେ? ଯୋଉ ସଂଖ୍ୟାଟା ପର୍ଯ୍ୟନ୍ତ ରାଉଣ୍ଡ ଅଫ୍ କରିବା, ଯେତିକି ଡିଜିଟ୍ର ଦେଇଥିବ ସେତିକି ଲାଷ୍ଟ ପର୍ଯ୍ୟନ୍ତ ପଳେଇଯିବ। 4 digit, 2 digit, 1 2, ତ ଏଇଟା ବର୍ତ୍ତମାନ ରାଉଣ୍ଡିଂ ଅଫ୍ ନମ୍ବର। 3 ଡିଜିଟ୍ ତାହେଲେ ଏଇଟା ରାଉଣ୍ଡିଂ ଅଫ୍ ନମ୍ବର। 4 ଡିଜିଟ୍ ତାହେଲେ ଏଇଟା ରାଉଣ୍ଡିଂ ଅଫ୍ ନମ୍ବର। ତାପର ସଂଖ୍ୟାଟା କ'ଣ ଅଛି ଦେଖିବ। ଏତିକି ବୁଝିପାରିଲ ଦୁଇଟା ଅନୁସାରେ। ତାପରେ ବୁଝିବା ଯଦି 5 ଥାଏ କ'ଣ ହବ। ଏଇଟା ଟିକେ ଦିମାଗ ଲଗେଇକି ଦେଖ, ଯଦି 5 ଥାଏ କ'ଣ ହବ। ଦେଖ, ଧର ଗୋଟେ ସଂଖ୍ୟା କହିଲା 2.356। ହଁ, ଏ କ୍ୱେଶ୍ଚନ କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ରଖୁଛି। ଧର ଗୋଟେ ସଂଖ୍ୟା ଦେଇଛି 3.9989, ଏଇ ସଂଖ୍ୟାଟାକୁ କହୁଛି 3 ଡିଜିଟ୍ର କର। ପିଲା ଏଇଠି କନଫ୍ୟୁଜ ହେଇଯାଆନ୍ତି, 3 ଡିଜିଟ୍ ମାନେ ଏଇଟା ହଉଛି 3 ଡିଜିଟ୍ର ପଳେଇଲା, ତ ଏଇଟାକୁ ରାଉଣ୍ଡ ଅଫ୍ କରିମି, ତ ତା ପର ସଂଖ୍ୟାଟା କେତେ ଅଛି? 5ରୁ ଅଧିକା ଅଛି, ତାହେଲେ ଏଠି +1 ଏଡ୍ ହବ। ତାହେଲେ କେତେ ହବ? +1 ଏଡ୍ ହେଲେ 10 ହେଇଯିବ। ତ 10 ହେଲେ ତ ବଡ଼ ହେଇଯାଉଛି। ତ ଏଠି କେମିତି କରିବ ନା 3.99, ଏଇଠି କ'ଣ ନା ଏଇଟା ହଉଛି ଏଡ୍ ହବ +1, ତାହେଲେ +1 ଏଡ୍ କଲେ କେତେ ହବ? 10। ତ ସେଟାକୁ ଏମିତି ଲେଖିଦବ, ଏଇ 10 ରହିଲା ଏଇ। ପୁଣି ଦେଖ ଏଠି 9 ର 1 ମିଶି ଯାଉଛି, ପୁଣି କେତେ ହବ? 10। 10ଟାକୁ ପୁଣି ଏମିତି ଲେଖିବ, ତ ଇଜିକାଲ ଲେଖିବ 4.00। ଇଏ 3.99 ର 3 ଡିଜିଟ୍ କୁ ଯଦି ଆମେ ସିଗ୍ନିଫିକାଣ୍ଟ କରିବା 4.00 ହେଲା। ବୁଝିହେଲାନି? ଆଉ ଗୋଟେ ସଂଖ୍ୟା କହୁଛି, ଏଇଭଳିଆ ସଂଖ୍ୟା ଆଉ ଗୋଟେ କହୁଛି। ଦେଖ, ଧରାଯାଉ ଅଛି 9.999। ତ 9.99 କୁ କେତେ ଡିଜିଟ୍ ବି କହୁ, 4 ଡିଜିଟ୍ କହୁ, 5 ଡିଜିଟ୍ କହୁ, ଯେତେ 1 2 3 4, ଧର ଏଟାକୁ 4, 5 ଡିଜିଟ୍ ତ ହେଇପାରିବନି, 4 ଡିଜିଟ୍। ଯଦି ଏଟାକୁ 4 ଡିଜିଟ୍ କହିଲା, ତ ଏଇଟା ବର୍ତ୍ତମାନ 4 ଡିଜିଟ୍ର, ତ ଏଇଠି କେତେ ଆଡ୍ କରିବା? କାରଣ ତାପର ସଂଖ୍ୟାଟା ଦେଖିବା 5ରୁ ବଡ଼ ଅଛି, ତ ଏଇଠି କେତେ ଆଡ୍ ହବ? +1 ଏଡ୍ ହବ। ଏଟା +1 ଏଡ୍ କଲେ ଏଟା 10 ହେଇଯିବ, 10ଟାକୁ ଏମିତି ଲେଖିବା। ପୁଣି ଦେଖ ଏଠି 10 ହେଇଗଲା, ତାକୁ ପୁଣି ଏମିତି ଲେଖିବା। ପୁଣି ଦେଖ 1 9 1 10 ହେଇଗଲା, ତାକୁ ଏମିତି ଲେଖିବା। ଏବେ କେତେ ହେଲା ନା 9 1 10 ଦଶମିକ କେତେଟା ନବା? 0 0 0 ହେଲା, ବଟ୍ ଏଟା 5ଟା ଡିଜିଟ୍ ହେଇଗଲାଣି, ତେଣୁ ଆଉ ଗୋଟେ ଜିରୋ ନବାନି, 10.00। ବୁଝିଗଲା? ତାହେଲେ ଏଇଟା ହଉଛି ଆମର କ'ଣ ବର୍ତ୍ତମାନ ରାଉଣ୍ଡିଂ ହବ, ଏଇ ଦିଟାର ଗଲା। ତାପରେ ଦେଖିବା 5 ଥିଲେ କ'ଣ ହବ। ଧର ଗୋଟେ ସଂଖ୍ୟା କହିଲି 2.3456, ଆଉ ଗୋଟେ ସଂଖ୍ୟା କହିଲି 2.5350, ଆଉ ଗୋଟେ ସଂଖ୍ୟା କହିଲି 2.5351, ଆଉ ଗୋଟେ ସଂଖ୍ୟା କହିଲି 2.535, ଆଉ ଗୋଟେ ସଂଖ୍ୟା କହିଲି 2.525, ଆଉ ଗୋଟେ ସଂଖ୍ୟା କହିଲି 2.5250, 2.525 5251। କିଛି ବି ଏଇ ସଂଖ୍ୟାଟା ଦେଖ ଆମେ କରିବା ବର୍ତ୍ତମାନ। ଧର 5, ମୁଁ କହିଲି ଏଇ ସଂଖ୍ୟାଟାକୁ ମୁଁ ରାଉଣ୍ଡ ଅଫ୍ କରିବି କେତେ ପର୍ଯ୍ୟନ୍ତ, ଆଉ ଗୋଟେ ସଂଖ୍ୟା ମୁଁ ନେଇଯାଉଛି, ୟା ପରେ ନେବି, ସେଟା ଏଇଠି ଲେଖିଦେଉଛି 2.34555। ଧର ଏଇ ସବୁ ସଂଖ୍ୟାକୁ ମୁଁ 3 ଡିଜିଟ୍ର ରାଉଣ୍ଡ ଅଫ୍ କରିବି। ସବୁଗୁଡ଼ାକ କେତେ ଡିଜିଟ୍ର ନା 3 ଡିଜିଟ୍ର। 3 ଡିଜିଟ୍ ମାନେ କ'ଣ? 1 2 3 ଏତିକି ବାଟ ପର୍ଯ୍ୟନ୍ତ, 1 2 3 1 2 3। ତ ଏମାନଙ୍କର ରାଉଣ୍ଡିଂ ଅଫ୍ ନମ୍ବର ସବୁ କିଏ? ଏଇମାନେ ହେଉଛନ୍ତି କ'ଣ? ରାଉଣ୍ଡିଂ ଅଫ୍ ନମ୍ବର, ଏମାନେ ସବୁ ରାଉଣ୍ଡିଂ ଅଫ୍ ନମ୍ବର। ତ ଏଠି କ'ଣ କରିବା, ଯଦି ଯୋଉ ସଂଖ୍ୟାଟାକୁ ଆମେ ରାଉଣ୍ଡ ଅଫ୍ କରୁଥିବା ତା ପର ସଂଖ୍ୟାଟାକୁ ତ ଯିବା। ମୁଁ ଫାଷ୍ଟ କହିଲି ଏଇ ସଂଖ୍ୟାଟା କ'ଣ ହବ, ଏ ସଂଖ୍ୟାଟା ରାଉଣ୍ଡ ଅଫ୍ କରିବି ମାନେ ୟା ପର ସଂଖ୍ୟାଟା କ'ଣ ଅଛି ନା ୟା ପର ସଂଖ୍ୟାଟା ଦେଖିବି 5ରୁ ଅଧିକା ଅଛି ୟା 5ରୁ କମ୍ ଅଛି, ଫାଷ୍ଟ ଦିଟା ରୁଲ୍ ଅନୁସାରେ। ବଟ୍ ଦେଖ ଏଟା ନା 5ରୁ ଅଧିକା ଅଛି ନା 5ରୁ କମ୍ ଅଛି, କ'ଣ ଅଛି ନା 5 ସହ ସମାନ ଅଛି। ଯଦି ସେ ସଂଖ୍ୟାଟା 5 ସହ ସମାନ ଥାଏ କ'ଣ କରିବ, ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବ, ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଦେଖିବ, ଆଉ ଯିବନି, ବାସ୍ ଜଷ୍ଟ ଆଉ ଗୋଟେ ଷ୍ଟେପ୍ ଅଧିକା ଯିବ, ଯାଇକି ଦେଖିବ ସେ ସଂଖ୍ୟାଟା କେତେ ଅଛି। ଯଦି ସେ ସଂଖ୍ୟାଟା 1ରୁ 9 ଭିତରେ ଥିବ, ଯଦି ସେ ସଂଖ୍ୟାଟା 1ରୁ 9 ଭିତରେ ଥାଏ, ତାହେଲେ ରାଉଣ୍ଡିଂ ଅଫ୍ ନମ୍ବରରେ ପ୍ଲସ୍ 1 ଏଡ୍ ହବ। ତାହେଲେ କ'ଣ କରିବା ନା ରାଉଣ୍ଡିଂ ଅଫ୍ ନମ୍ବରରେ ପ୍ଲସ୍ 1 ଏଡ୍ କରିବା। ତାହେଲେ ଦେଖ ଏଠି କ'ଣ ଅଛି ନା ତା ପର ସଂଖ୍ୟାଟା 5 ଥିଲା, ଆଉ ଗୋଟେ ଷ୍ଟେପ୍ ଗଲା, ଦେଖିଲେ ଏଠି 1ରୁ 9 ଭିତରେ 6 ତ ଯାଉଛି। ତାହେଲେ ଏଠି କ'ଣ କରିବା ନା ଏଠି 1 ଏଡ୍ କରିବା। ତାହେଲେ ଏଟା 3 ଡିଜିଟ୍ ହେଲେ କେତେ ହବ? 2.35। ବୁଝିହେଲା? ତାପର ସଂଖ୍ୟା ବର୍ତ୍ତମାନ ଦେଖିବା। ଯଦି ତାପର ସଂଖ୍ୟା ଦେଖିଲା ବେଳକୁ 3କୁ ରାଉଣ୍ଡ ଅଫ୍ କରିବା, 3ର ପର ସଂଖ୍ୟା 5ରୁ ସାନ ନାହିଁ କି 5ରୁ ବଡ଼ ନାହିଁ, 5 ସହ ସମାନ ଅଛି। ଯେହେତୁ ସେ 5 ସହ ସମାନ ଅଛି, ତ ତାପରେ ଆଉ ଗୋଟେ ଷ୍ଟେପ୍ ଯିବା। ଆମେ ଆଉ ଗୋଟେ ଷ୍ଟେପ୍ ଯାଇକି ଦେଖିଥିଲେ 1ରୁ 9 ଭିତରେ ଥିଲେ ରାଉଣ୍ଡିଂ ଅଫ୍ରେ ପ୍ଲସ୍ 1 କରିବା, ବଟ୍ ଏଠି ତ 0 ଅଛି। ସେଇଠି ଆଉ ଗୋଟେ କଥା ହେଲା, ଯଦି ସେକେଣ୍ଡ ରୁଲ୍, ଯଦି ଶୂନ ଥାଏ କିମ୍ବା ବ୍ଲାଙ୍କ ଥାଏ, ବ୍ଲାଙ୍କ କଥାଟା କହିବି ତାହେଲେ କ'ଣ ହବ? ଯଦି ଏଠି ଶୂନ ଥାଏ କିମ୍ବା ବ୍ଲାଙ୍କ ଥାଏ, ବ୍ଲାଙ୍କ ମାନେ ଏଇ ଜାଗାରେ କିଛି ନଥିବ, ଖାଲି 5 ପରେ ଆଉ କିଛି ନଥାନ୍ତା, ତାହେଲେ କ'ଣ କରିଥାନ୍ତେ ନା ଯୋଉ ନମ୍ବରଟାକୁ ରାଉଣ୍ଡ ଅଫ୍ କରୁଛନ୍ତି ସେଇ ନମ୍ବରଟା ଇଭିନ୍ କିମ୍ବା ଅଡ୍ ଦେଖିଥାନ୍ତେ। ଯଦି ଶୂନ କିମ୍ବା ବ୍ଲାଙ୍କ ଥାନ୍ତା, ଯୋଉ ନମ୍ବରଟାକୁ ରାଉଣ୍ଡ ଅଫ୍ କରୁଛନ୍ତି ସେଇ ସଂଖ୍ୟାଟାକୁ କ'ଣ ଦେଖିଥାନ୍ତେ? ଇଭିନ୍ ଦେଖିଥାନ୍ତେ ୟା ଅଡ୍ ଦେଖିଥାନ୍ତେ। ଏଇଟା ଦେଖ ଇଭିନ୍ ୟା ଅଡ୍ ନା ଏଇଟା ଗୋଟେ ଅଡ୍ ନମ୍ବର। ଯଦି ଅଡ୍ ନମ୍ବର ତାହେଲେ ସେଠି କ'ଣ କରିବା ନା ରାଉଣ୍ଡିଂ ଅଫ୍ ନମ୍ବରରେ ପ୍ଲସ୍ 1 ଏଡ୍ ହବ। ଯଦି ଇଭିନ୍ ଥାନ୍ତା ଏଜ୍ it is ହେଇଥାନ୍ତା। ଦେଖ ଯଦି ମୁଁ କ'ଣ କହିଲି ଏଇଟା ଆଉଥରେ କହୁଛି, ଦେଖ ଯଦି ଯୋଉ ସଂଖ୍ୟାଟାକୁ ରାଉଣ୍ଡ ଅଫ୍ କରିବା ତା ପର ସଂଖ୍ୟାଟା ଯଦି 5 ଥାଏ ତାପର ସଂଖ୍ୟା ଯିବା, ଯଦି ତାପର ସଂଖ୍ୟାଟା 1ରୁ 9 ଭିତରେ ଥାଏ ତାହେଲେ ଏଇ ସଂଖ୍ୟାରେ ପ୍ଲସ୍ 1 ଏଡ୍ ହବ। ଯଦି ତାପର ସଂଖ୍ୟାଟା 5 ବି ଥାଏ, 5 ପର ସଂଖ୍ୟାଟା 0 ଥାଏ କିମ୍ବା ଏମିତି ବ୍ଲାଙ୍କ ଥାଏ, କ'ଣ ହବ ନା ଏଇ ସଂଖ୍ୟାଟା ଇଭିନ୍ ୟା ଅଡ୍ ଦେଖିବା। ଯଦି ଇଭିନ୍ ହେଇଥାନ୍ତା ତ 2.52 ମାନେ 2.52 ବା ଯଦି ଇଭିନ୍ ହେଇଥାନ୍ତା ତାହେଲେ ସେୟା ହିଁ ରହିଥାନ୍ତା। ଯଦି ଏଟା ଅଡ୍ ହେଇଥାଏ ତାହେଲେ ଏଠି ପ୍ଲସ୍ 1 ଆଡ୍ ହବ। ଦେଖ ଏଟା ଅଡ୍, ଏଠି ପ୍ଲସ୍ 1 ଆଡ୍ ହବ, ଦେଖ ଲେଖିବା 2.54। ତାପର ସଂଖ୍ୟା ଦେଖ ଏଇଟା ରାଉଣ୍ଡ ଅଫ୍ ହବ, ୟା ପର ସଂଖ୍ୟାଟା ଦେଖ 5 ଅଛି, ତାହେଲେ ଏଇ ରୁଲ ପଡ଼ିବ। ଏଇ ରୁଲ ତ ଦିଟା ରୁଲ ଲେଖିଦେଲେଣି, କ'ଣ ନା 1ରୁ 9 ଭିତରେ ଦେଖ ତାପର ସଂଖ୍ୟାଟା ଅଛି କି? ହଁ, 1ରୁ 9 ଭିତରେ ତ 1 ବି ଯାଉଛି, ତାହେଲେ ଏଠି କ'ଣ ହବ ନା ଏଟା ଜଷ୍ଟ 1 ଏଡ୍ ହେଇଯିବ, ତାହେଲେ ଏଟା ହେଇଯିବ 2.54। ପୁଣି ଏଇ ସଂଖ୍ୟାଟା ଯଦି ପଳେଇ ଆଇଲେ ଦେଖ ଏ ସଂଖ୍ୟାକୁ ପଳେଇ ଆଇଲେ ତାପର ସଂଖ୍ୟାଟା 5 ଅଛି, ବଟ୍ ତାପର ସଂଖ୍ୟାଟା କେତେ ଅଛି ନା ତାପର ସଂଖ୍ୟା କିଛି ନାହିଁ, ବ୍ଲାଙ୍କ ଅଛି। କହିଲି ପୁରା ଶୂନ ଥିବ କିମ୍ବା ବ୍ଲାଙ୍କ ଥିବ, ଏଠି ଶୂନ ନାହିଁ ବଟ୍ ବ୍ଲାଙ୍କ ଅଛି। ଯେହେତୁ ବ୍ଲାଙ୍କ ଅଛି ତ ଏଇ ସଂଖ୍ୟାଟା ଇଭିନ୍ କି ଅଡ୍ ଦେଖିବା। ଇଭିନ୍ ଅଡ୍ ଦେଖିବା, ଯଦି ଏଟା ଅଡ୍ ହେଇଥାଏ ତ ପ୍ଲସ୍ 1 ହବ, ଇଭିନ୍ ହେଇଥିଲେ ଯାହା ଥିଲା ସେୟା ରହିବ, ବଟ୍ ଯେହେତୁ ଏଟା ଅଡ୍ ତ ଏଠି ପ୍ଲସ୍ 1 ହେଇକି 2.54 ରହିବ। ତାପର ସଂଖ୍ୟାଟା କେତେ ନା ତାପର ସଂଖ୍ୟାଟା ଦେଖ 2.525, ଏଇ ସଂଖ୍ୟାଟାକୁ ରାଉଣ୍ଡ ଅଫ୍ କରିବା, ୟା ପର ସଂଖ୍ୟାଟା 5 ଅଛି, 5 ପର ସଂଖ୍ୟା ଦେଖିବାକୁ ଯିବା, 5 ପର ସଂଖ୍ୟା କିଛି ନାହିଁ। ଯେହେତୁ 5 ପର ସଂଖ୍ୟା କିଛି ନାହିଁ ତ ଆମେ କହିଥିଲେ ଶୂନ ଥିବ କିମ୍ବା ଯଦି ଫାଙ୍କା ଥାଏ ଏଇ ସଂଖ୍ୟାଟାକୁ ଇଭିନ୍ କି ଅଡ୍ ଦେଖିବା। ଏଟା ଇଭିନ୍, ଯେହେତୁ ଏଟା ଇଭିନ୍ ତାହେଲେ ଯାହା ଥିଲା ସେୟା ରହିବ, ତାହେଲେ 2.52। ତାପର ସଂଖ୍ୟା ଦେଖିବା, ତାପର ସଂଖ୍ୟାଟା ଦେଖିଲା ପରେ ଦେଖ ଏଇ ସଂଖ୍ୟା ପରେ 5 ଅଛି, ତ ଆଉ ଗୋଟେ ଷ୍ଟେପ୍ ଗଲା ବେଳକୁ ଶୂନ ଅଛି। କହିଲେ ପୁରା ଶୂନ ଥିବ କିମ୍ବା ବ୍ଲାଙ୍କ ଥିବ, ଏଇଟା ଯାହା ହେଲା ଏଟା ସେଇଆ ହବ, କାରଣ ଏଟା ଯୁଗ୍ମ, ତାହେଲେ ଯୁଗ୍ମ ଯେହେତୁ ଇଭିନ୍ ତାହେଲେ ଏଟା କେତେ ହେଇଯିବ ନା 2.52। ତାପର ସଂଖ୍ୟା ଦେଖିବା, ତାପର ସଂଖ୍ୟା କେତେ ଅଛି ନା 2.521। ଏଇ ସଂଖ୍ୟାର ପର ସଂଖ୍ୟା ଦେଖିବା 5 ଅଛି, ଏଟାକୁ ରାଉଣ୍ଡ ଅଫ୍ କରିବା, ୟା ପର ସଂଖ୍ୟା 5 ଅଛି, 5 ପର ସଂଖ୍ୟା ଦେଖ 1ରୁ 9 ଭିତରେ ଅଛି, ତାହେଲେ ଏଠି କ'ଣ ହବ ଜଷ୍ଟ 1 ଏଡ୍ ହେଇଯିବ, is equal to ହବ 2.5, ଏଟା କେତେ ହବ 2 ଅଛି 3 ହେଇଯିବ ନା 2 ହବ ନା, କାରଣ ଏଟା ଏଜ୍ it is ହବ, କାରଣ ଏଠି ପ୍ଲସ୍ 1 ହବ, କାହିଁକି ନା 5 ପରେ 1ରୁ 9 ଭିତରେ ଅଛି, ତାହେଲେ ଏଟା 3 ହିଁ ହବ, ଠିକ ଅଛି, 2.53। ବୁଝିପାରିଲ ସମସ୍ତେ? ଆଉ ଗୋଟେ ସଂଖ୍ୟା ହେଇଗଲା ଏଇଟା, ଆକୁ ରାଉଣ୍ଡ ଅଫ୍ କରିବା କାହାକୁ 4 କୁ, 4 ର ପରେ କଣ କିଏ ଅଛି ନା 5 ଅଛି। ଏଇଠି ଛୁଆ କନଫ୍ୟୁଜ ହେଇଯାନ୍ତି, ସାର୍ ୟା ପରେ ତ 5 ଅଛି, ପୁଣି ଦେଖ ତାପରେ ଗଲେ ବି 5 ଅଛି, ତାପରେ ଆମେ ଆଉ ଯିବା ହିଁ କାହିଁକି, ଆମର ତ କହିଲେ ଗୋଟିଏ ଷ୍ଟେପ୍, ଯଦି ତାପର ସଂଖ୍ୟାଟା 5 ଥାଏ ଆଉ ଜଷ୍ଟ ଗୋଟେ ଷ୍ଟେପ୍ ଯିବା, 1ରୁ ଯଦି 9 ଭିତରେ ଥାଏ ତାହେଲେ କ'ଣ ଆମେ ରୁଲ୍ ଅଛି ଲେଖିବା, ତାପରେ 5 ଥାଉ 7 ଥାଉ ଆମର କିଛି ଫରକ ପଡ଼େନି। ତେଣୁ ଏଇ 5ଟା 1ରୁ 9 ଭିତରେ ଯାଉନି କି? ହଁ ଯାଉଛି, ତେଣୁ ୟା ପରେ କିଏ ଅଛି ଆମର ଫରକ ପଡ଼େନି, ତାହେଲେ ଏଟା ହେଇଯିବ କେତେ ନା 2.35, କାରଣ ଏଟା 5 ପରେ 1ରୁ 9 ଭିତରେ ଅଛି। ବୁଝିପାରିଲ? ଏତିକି ହଉଛି ରାଉଣ୍ଡିଂ ଅଫ୍ ଆଉ ରାଉଣ୍ଡିଂ ଅଫ୍ ରୁଲ୍। ଯେତିକି ଏଟା ତ ତିନିଟା ଡିଜିଟ୍, ଯଦି ଦିଟା ଡିଜିଟ୍ ହେଇଥାନ୍ତା ଠିକ ସେମିତି ଏଇଟାକୁ ନେଇଥାନ୍ତା, ପାଞ୍ଚଟା ଡିଜିଟ୍ ଏଟାକୁ ନେଇଥାନ୍ତା। ବୁଝିଗଲା? ଏମିତି କରିବ କ'ଣ ନା ରାଉଣ୍ଡିଂ ଅଫ୍। ସମସ୍ତେ ଲେଖିନେଲ? ଯଦି ନ ଲେଖିଥିବ ପଜ୍ କରିକି ଲେଖିନେବ ଆଉ ଟ୍ରାଏ କର। ୟାର ଡାଉଟ୍ କ୍ଲିୟରିଂ କ୍ଲାସରେ ଆମେ କରିବା। Have a good day. God bless all of you.